ଆଇଏମଡି ଜାରି କଲା ସତର୍କ ସୂଚନା। ପାଗରେ ବଡ଼ ପରିବର୍ତ୍ତନ। ଜାନୁୟାରୀ ୩୧ରୁ ହେବ ପ୍ରବଳ ବର୍ଷା। ପୁଣି ପାଗରେ ବଡ଼ ପରିବର୍ତ୍ତନ, ପୁଣି ଫେରିବ ଶୀତ, ଥରାଇବ ଦେହ। ଏହି ଖବର ଶୁଣି ଏବେଠୁ ଆଉ ଥରେ ସତର୍କ ହୋଇଯାଆନ୍ତୁ। 2 ଦିନ ଧରି ବର୍ଷା ହେବା ପରେ ଉତ୍ତରପ୍ରଦେଶରେ ଥଣ୍ଡା ବୃଦ୍ଧି ପାଇଛି। ଆଜି ସାରା ରାଜ୍ୟରେ ଥଣ୍ଡା ପବନ ବହିବା ସମ୍ଭାବନା ରହିଛି, ଯାହା ଲୋକଙ୍କୁ ଥରହର କରିବ। ଗୁରୁବାର ପାଗ ଶୁଖିଲା ରହିବ ବୋଲି ଆଶା କରାଯାଉଛି, କିନ୍ତୁ ଘନ କୁହୁଡ଼ି ଲାଗି ରହିବ। ଫଳସ୍ୱରୂପ କୁହୁଡ଼ି ଯୋଗୁଁ ଅନେକ ଅଞ୍ଚଳର ଦୃଶ୍ୟମାନତା କମ୍ ରହିବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି ପାଗ ଶୁଖିଲା ରହିବ। କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ, କିନ୍ତୁ ଉଭୟ ଡିଭିଜନର କିଛି ଜିଲ୍ଲା ପାଇଁ କୁହୁଡ଼ି ସତର୍କତା ଜାରି କରାଯାଇଛି। ସକାଳ ଏବଂ ସନ୍ଧ୍ୟାରେ କିଛି ଅଞ୍ଚଳରେ କୁହୁଡ଼ି ଯାତାୟାତ ସମସ୍ୟା ସୃଷ୍ଟି କରିପାରେ। ଆଗାମୀ 48 ଘଣ୍ଟା ପାଇଁ ସମାନ ପାଗ ଆଶା କରାଯାଉଛି। ଦିଲ୍ଲୀରେ ସର୍ବାଧିକ ତାପମାତ୍ରା ୧୭ ଡିଗ୍ରୀରୁ ୧୯ ଡିଗ୍ରୀ ମଧ୍ୟରେ ରହିବ। ସର୍ବନିମ୍ନ ତାପମାତ୍ରା ୬ ଡିଗ୍ରୀରୁ ୮ ଡିଗ୍ରୀ ମଧ୍ୟରେ ରହିବ। ଶୁକ୍ରବାର ଦିଲ୍ଲୀରେ ଆକାଶ ମେଘୁଆ ରହିବା ସହିତ ହାଲୁକା କୁହୁଡ଼ି ଦେଖାଯିବ। ଶନିବାର ଦିଲ୍ଲୀରେ ଝଡ଼ ଓ ପବନ ସହିତ ହାଲୁକା ବର୍ଷା ହେବ। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶରେ ବୁଧବାର ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହୋଇଛି ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପୂର୍ବ ମଧ୍ୟପ୍ରଦେଶ ଓ କେନ୍ଦ୍ର ମହାରାଷ୍ଟ୍ର ଓ ଦିଲ୍ଲୀରେ ଗତ ୨୪ ଘଣ୍ଟା ମଧ୍ୟରେ କୁଆପଥର ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ଜାନୁୟାରୀ ୩୦ରୁ ଉତ୍ତର ପଶ୍ଚିମ ଭାରତରେ ପାଣିପାଗ ପରିବର୍ତ୍ତନ ଆସିବ ବୋଲି କୁହାଯାଇଛି। ବୁଧବାର ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ହାଲୁକା ବର୍ଷା ହୋଇଛି। ଜାମ୍ମୁ ଏବଂ କାଶ୍ମୀର ସମେତ ଉତ୍ତର ଭାରତରେ ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। Bureau report, ETV Odisha live.